2019 ପାଇଁ ମହାଲଢେଇ। ଏ ଲଢ଼େଇ ଦିଲ୍ଲୀ ଦଖଲ ପାଇଁ, କିନ୍ତୁ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ, କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ? ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ବ୍ୟାଟଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ପଶ୍ଚିମ ଓଡ଼ିଶାର ସେହି ପ୍ରମୁଖ ତଥା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ହାଲଚାଲ, ଯାହା ମା ସମଲେଇଙ୍କ ପାଇଁ ପ୍ରସିଦ୍ଧ, ବିଶାଳ ହୀରାକୁଦ ଡ୍ୟାମ୍ ପାଇଁ ପ୍ରସିଦ୍ଧ। ଆଜ୍ଞା ହଁ, ଆମେ କହୁଛୁ ସମ୍ବଲପୁରର କଥା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଯାହା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦା। ଗତ 2014 ନିର୍ବାଚନରେ ଏଠାରୁ ବାଜିମାତ କରିଥିଲା ବିଜୁ ଜନତା ଦଳ। ଲୋକସଭା ସହ 7ଟିରୁ 6ଟି ବିଧାନସଭା ଆସନରେ ହେଲା ବିଜେଡିର ଜିତାପଟ। ବିଜେପି ମାତ୍ର ଗୋଟିଏ ଆସନ ଜିତିଥିବା ବେଳେ କଂଗ୍ରେସ ତ ମୂଳପୋଛ ହୋଇଗଲା। କିନ୍ତୁ ଏଥର ସମ୍ବଲପୁରରେ ବିଜେଡିକୁ ଚେକ୍ ଦେବାକୁ ବିରୋଧୀ କରୁଛନ୍ତି ଜୋରଦାର ପ୍ରସ୍ତୁତି।
ସମଲେଶ୍ୱରୀଙ୍କ ମାଟିରେ ଜୋରଦାର ରାଜନୈତିକ ଲଢ଼େଇ। ପଶ୍ଚିମ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଇଦାନରେ କିଏ ମାରିବ ବାଜି? ସମ୍ବଲପୁର ବ୍ୟାଟଲ ଗ୍ରାଉଣ୍ଡରେ କିଏ ଦେଖାଇବ ଦମ? ବିଜେଡିକୁ ଚେକ୍ ଦେବାକୁ ବିରୋଧୀଙ୍କ କଣ ରହିଛି ରଣନୀତି?
ଆମର ଜନତା ଜନାର୍ଦ୍ଦନ ଭୋଟର ଉପରେ ଆଶା ଅଛି ଯେ ଆଗାମୀ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ମଧ୍ୟ ସହଭାଗିତା ରହିବ, ସମ୍ବଲପୁର ଆସନର ମଧ୍ୟ ସହଭାଗିତା ରହିବ।
ସମ୍ବଲପୁର ଲୋକସଭା ଆସନର ଫଳାଫଳକୁ ଦେଖିଲେ ସ୍ୱାଧୀନତା ପରଠାରୁ ଏଯାଏ ହୋଇଥିବା 16ଟି ସାଧାରଣ ନିର୍ବାଚନରେ ସର୍ବାଧିକ 7 ଥର ଜିତିଛି କଂଗ୍ରେସ। କିନ୍ତୁ 1998ରୁ 2014 ମଧ୍ୟରେ ହୋଇଥିବା 5ଟି ଲୋକସଭା ନିର୍ବାଚନ ମଧ୍ୟରୁ 4 ଥର ଜିତିଛି ବିଜୁ ଜନତା ଦଳ। 1998, 1999 ଓ 2004 ଲଗାତାର 3ଟି ନିର୍ବାଚନରେ ଏଠାରୁ ଲଗାତାର 3 ଥର ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। 2009ରେ କଂଗ୍ରେସରୁ ଅମରନାଥ ପ୍ରଧାନ ଓ 2014ରେ ବିଜେଡି ଟିକେଟରେ ନଗେନ୍ଦ୍ର ପ୍ରଧାନ ଏଠାରୁ ସାଂସଦ ହୋଇଛନ୍ତି।
ଭୌଗୋଳିକ ଅବସ୍ଥିତି ହେଉ ବା ପ୍ରାକୃତିକ ସୌନ୍ଦର୍ଯ୍ୟ, ରାଜନୈତିକ ସ୍ଥିତି ହେଉ ବା ଧାର୍ମିକ ପ୍ରସଙ୍ଗ, ଏସବୁ ଦୃଷ୍ଟିରୁ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମ୍ବଲପୁର। ମା ସମଲେଶ୍ୱରୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ, ପୁଣି ବିଶ୍ୱର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଡ୍ୟାମ୍ ପାଇଁ ପ୍ରସିଦ୍ଧ। ରାଜ୍ୟ ରାଜନୀତିରେ ସମ୍ବଲପୁରର ରହିଆସିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଏହାର ରାଜନୈତିକ ଇତିହାସ ଯେତେ ପୁରୁଣା ସେତେ ସମୃଦ୍ଧ।
2014 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନ ପାଇଁ ହୋଇଥିଲା ଦମଦାର ଲଢ଼େଇ। ମୋଦି ହାୱା ଭିତରେ ବିଜେଡିକୁ କଡ଼ା ଟକ୍କର ଦେଲା ବିଜେପି। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ହରାଇ ସାଂସଦ ହେଲେ ନଗେନ୍ଦ୍ର ପ୍ରଧାନ, କିନ୍ତୁ ଭୋଟ ବ୍ୟବଧାନ ଥିଲା ମାତ୍ର 3%।
ସମ୍ବଲପୁର ଲୋକସଭା ଆସନରେ ଆମେ ପାଖାପାଖି 28,000 ଭୋଟରେ ବିଗତ ନିର୍ବାଚନରେ ହାରିଥିଲୁ। ସେ ନିର୍ବାଚନ ଆଉ ଇଏ ନିର୍ବାଚନ ଭିତରେ 5 ବର୍ଷ ଭିତରେ ମହାନଦୀରେ ବହୁତ ପାଣି ବହିଗଲାଣି। ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁ ଜାଗାରେ ଦୁର୍ବଳ ଥିଲା, ଯେଉଁ ଦୁଇଟା ଆସନ ପାଇଁ ମୋଟାମୋଟି ଆମେ ଲୋକସଭା ନିର୍ବାଚନ ହାରିଲୁ, ମୋତେ ଲାଗୁଛି ଯେ ଆଜି ଦିନରେ ଆଠମଲ୍ଲିକ ଏବଂ ଛେଣ୍ଡିପଦା ଉଭୟ ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବା ସ୍ଥିତିରେ ପହଞ୍ଚି ସାରିଲାଣି। ତେଣୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ସମ୍ବଲପୁରରୁ ଜିଣିବ, ଇଏ ବାବଦରେ ମୋର ଆଦୌ ସନ୍ଦେହ ନାହିଁ।
ଯଦି 2014 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନର ଭୋଟ ହାରକୁ ବିଶ୍ଳେଷଣ କରିବା, ତେବେ ଏଥିରେ ଆଗରେ ରହିଥିଲା ବିଜେଡି। ମୋଟ 9,84,309 ଖଣ୍ଡ ଭୋଟ ପଡ଼ିଥିବା ବେଳେ ମତଦାନ ହାର ଥିଲା 76.62%। ବିଜୁ ଜନତା ଦଳକୁ 36.43%, ଭୋଟ ମିଳିଥିବା ବେଳେ ବିଜେପିକୁ 33.33% ଓ କଂଗ୍ରେସ ଖାତାକୁ ଯାଇଥିଲା 24.6% ଭୋଟ। ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ 3,58,618 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ମିଳିଥିଲା 3,28,042 ଖଣ୍ଡ ଭୋଟ। 2009ରେ ସାଂସଦ ହୋଇଥିବା କଂଗ୍ରେସର ଅମରନାଥ ପ୍ରଧାନ 2,42,131 ଖଣ୍ଡ ଭୋଟ ପାଇ ରହିଥିଲେ ତୃତୀୟ ସ୍ଥାନରେ।
ସମ୍ବଲପୁରରେ ଟିକେଟ ରେସ୍ ଏଥର ସହଜ ହେବ ନାହିଁ ନଗେନ୍ଦ୍ରଙ୍କ ରାସ୍ତା। ବିରୋଧୀ ଦଳରେ ବି ଏକାଧିକ ପ୍ରାର୍ଥୀଙ୍କ କସରତ। ବେଶ୍ ଆଗରୁ ଦେଖାଗଲାଣି ୟାର ଝଲକ। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟ, ସହରରୁ ନେଇ ଗାଁ ସବୁଠି ଏବେ ନିର୍ବାଚନର ବାସ୍ନା। ରାଜ୍ୟ ଓ ଜାତୀୟ ସ୍ତରର ନେତାଙ୍କ ଘନ ଘନ ଗସ୍ତ, ବିଶାଳ ଜନସଭା, ଆରୋପ ପ୍ରତ୍ୟାରୋପ ଭିତରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବି ବଢି ବଢି ଚାଲିଛି।
କିଛି ଦିନ ପରେ ଆରମ୍ଭ ହେବ ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନ। ଦିନ ଯେତେ ପାଖେଇ ଆସୁଛି, ସେତେ ବଢ଼ୁଛି ଆଶାୟୀଙ୍କ ହୃଦସ୍ପନ୍ଦନ।
ବିଜେଡିର ଦୃଢ଼ ସଂଗଠନ ଥିବା ସତ୍ତ୍ୱେ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ପାଇଁ 2019ର ଲଢ଼େଇ ଏଥର ସେତେ ସହଜ ହେବ ନାହିଁ। ସମ୍ଭାବ୍ୟ ବିରୋଧୀ ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ପଛରେ ପକାଇବା ପୂର୍ବରୁ ନଗେନ୍ଦ୍ରଙ୍କୁ ପ୍ରଥମେ ଟିକେଟ ରେସ୍ରେ ନିଜ ଦଳର ନେତାଙ୍କୁ ବି ପଛରେ ପକାଇବାକୁ ପଡ଼ିବ।
ନଗେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର ବିଧାୟକ, ତାପରେ ସାଂସଦ, ପଶ୍ଚିମ ଓଡ଼ିଶାରେ ବିଜେଡିର ହେଭିୱେଟ୍ ନେତା। କିନ୍ତୁ ଏଥର ସମ୍ବଲପୁର ଆସନରୁ ତାଙ୍କ ସାମ୍ନାରେ ରହିଛି ଦଳୀୟ ଟିକେଟ ରେସ୍। ଚର୍ଚ୍ଚା ହେଉଛି ନଗେନ୍ଦ୍ରଙ୍କ ସ୍ଥାନରେ ଏଥର ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରେ ବିଜୁ ଜନତା ଦଳ।
ମୋର ବିଶ୍ୱାସ ଏଇ 5 ବର୍ଷ ଭିତରେ ମୋ ନେତାଙ୍କର ଉପରେ ଲୋକଙ୍କର ବିଶ୍ୱାସ, ମୋର ଯେଉଁ କାମ କରିଛି ଅତି କମରେ ଲୋକଙ୍କ ଉପରେ, ଲୋକଙ୍କର ମୋ ଉପରେ କ'ଣ ବିଶ୍ୱାସ ଅଛି ଏଥର ପ୍ରମାଣିତ ହେବ।
ବିଜେଡି ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ଟକ୍କର ଦେବାକୁ ଜୋରଦାର ତୟାରୀ କରିଛନ୍ତି ବିଜେପିର ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ସୁରେଶ ପୂଜାରୀ। ଦଳର ତୃଣମୂଳ କର୍ମୀ, ଜିଲ୍ଲାର ଟାଣୁଆ ନେତା, ବିଜେପିର ପୂର୍ବତନ ରାଜ୍ୟ ସଭାପତି, ଏବେ ଜାତୀୟ ସାଧାରଣ ସମ୍ପାଦକ। ପ୍ରତିପକ୍ଷ ଦଳଙ୍କୁ କଡ଼ା ଜବାବ ଦେବାରେ ମାହିର ସୁରେଶ ପୂଜାରୀ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ବି ରାଜ୍ୟ ରାଜନୀତିରେ ରଖିଛନ୍ତି ସ୍ୱତନ୍ତ୍ର ସ୍ଥାନ। ପୂର୍ବରୁ ବିଧାୟକ ପ୍ରାର୍ଥୀ ଓ 2014 ନିର୍ବାଚନରେ ସାଂସଦ ଭାବେ ଲଢ଼ି ପରାସ୍ତ ହୋଇଥିଲେ ବି ଜିଲ୍ଲାରେ ରହିଛି ତାଙ୍କର ପ୍ରଭାବ। ଏଥର ସମ୍ବଲପୁରରେ ସୁରେଶ ପୁଣି ଥରେ ବିଜେପିର ଚେହେରା ହେବା ଏକ ପ୍ରକାର ନିଶ୍ଚିତ।
ପାର୍ଟିର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ପାର୍ଟି ପାଇଁ ଚିନ୍ତା କରିବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମୋର। ମୋର ବାବଦରେ ଚିନ୍ତା କରିବାର ଅଧିକାର ମୋର ନାହିଁ। ସେଟା ଦଳ ଚିନ୍ତା କରିବ, ସମାଜ ଚିନ୍ତା କରିବ। ଆଉ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କର୍ମକାଣ୍ଡ ଅଧ୍ୟାୟରେ, କର୍ମଣ୍ୟେ ବାଧିକା ରସ୍ତେ ମା ଫଳେଷୁ କଦାଚନ। ଏକ୍ଜାକ୍ଟଲି ସେଇ କାମ ଅତୀତରେ ମଧ୍ୟ ମୁଁ କରୁଥିଲି, ଆଜି ବି କରୁଛି, ଆଗାମୀ ଦିନରେ ବି କରିବି।
ଅନ୍ୟପଟେ କଂଗ୍ରେସରୁ ପ୍ରାର୍ଥୀ ହେବ କିଏ ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ତେବେ ଦଳୀୟ ଟିକେଟ ରେସ୍ରେ ଆଗରେ ରହିଛି ପୂର୍ବତନ ସାଂସଦ ତଥା ଗତ 2014 ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଅମରନାଥ ପ୍ରଧାନଙ୍କ ନାଁ।
ମୁଁ ବହୁତ ଆଶାବାଦୀ, ଏଥରକ ସମସ୍ତ ଲୋକ କଂଗ୍ରେସକୁ ଭୋଟ ଦେବେ, କାରଣ ଲୋକ ଜାଣିସାରିଲେଣି ବିଜେପି ଆଉ ବିଜେଡ଼ିର ଫଳ, କିଭଳି ଭାବରେ ଲୋକ ହଇରାଣ ହେଉଛନ୍ତି। ବିଶେଷ ଭାବରେ ଚାଷୀମାନେ, ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଚାଷୀମାନଙ୍କର ଧାନ ବିକ୍ରି ହେଉନାହିଁ, ଅଭାବ ଧାନ ବିକ୍ରି, ଏସବୁ କାରଣ ଲାଗି ମୁଁ ଭାବୁଛି ଲୋକମାନେ କଂଗ୍ରେସକୁ ଭୋଟ ଦେବେ।
ନିର୍ବାଚନ ଆସୁଛି ଯାଉଛି, ନେତା ଆସୁଛନ୍ତି ଯାଉଛନ୍ତି, ବିକାଶ ନାଁରେ ହେଉଛି ରାଜନୀତି। ସେହି ବିକାଶ ହିଁ ପାଲଟୁଛି ନିର୍ବାଚନର ପ୍ରସଙ୍ଗ। ଗୋଟିଏ ପଟେ ଦଶକ ଦଶକର ସମସ୍ୟା ତ ଅନ୍ୟପଟେ ନିର୍ବାଚନୀ ଋତୁରେ ନେତାଙ୍କର ପ୍ରତିଶ୍ରୁତିର ଭଣ୍ଡାର। ୟା ଭିତରେ ଦେଖିବା ଏଥର ସମ୍ବଲପୁରରେ କ'ଣ ପାଲଟିବ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ।
କୃଷି ଓ ଶିଳ୍ପ ଉଭୟ ଉପରେ ନିର୍ଭରଶୀଳ ସମ୍ବଲପୁରବାସୀଙ୍କ ଜୀବନ ଜୀବିକା। କିନ୍ତୁ ଜଳସେଚନର ଅଭାବ, ମରୁଡ଼ି ଓ ଅନ୍ୟାନ୍ୟ କାରଣରୁ ଫସଲ ନଷ୍ଟ ହେବା, ଏଥିଯୋଗୁଁ ଚାଷୀ ଆତ୍ମହତ୍ୟା ପାଲଟିଛି ଅଞ୍ଚଳର ଅନ୍ୟତମ ପ୍ରମୁଖ ସମସ୍ୟା। ଉତ୍ପାଦିତ ଫସଲର ଅଭାବୀ ବିକ୍ରି ମଧ୍ୟ ଚାଷୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ଆଗରେ ହେଉଛି ପ୍ରତିବନ୍ଧକ। ଦୀର୍ଘତମ ନଦୀବନ୍ଧ ହୀରାକୁଦକୁ ନେଇ ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ବି ଜଳସେଚନ ସୁବିଧା କିଛି ଅଞ୍ଚଳକୁ ହିଁ ସମ୍ଭବ ହେଉଛି। ଇନ୍ଦ୍ରଙ୍କ ଭରସାରେ ହିଁ ରହନ୍ତି ଅଧିକାଂଶ ଅଞ୍ଚଳର ଚାଷୀ। କୃଷି ଓ କୃଷକଙ୍କ ସମସ୍ୟା ନେଇ ବର୍ଷ ବର୍ଷ ଧରି ବିଭିନ୍ନ ଦାବି ଓ ଆନ୍ଦୋଳନ କରି ଆସୁଛନ୍ତି ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ। ନିର୍ବାଚନ ଋତୁରେ ଏସବୁ ପ୍ରସଙ୍ଗ ତ ଉଠେ, ସମାଧାନ ପାଇଁ ପ୍ରତିଶ୍ରୁତି ବି ମିଳେ, କିନ୍ତୁ ଭୋଟ ରାଜନୀତି ଭିତରେ ଆଗକୁ ବଢ଼େ ନାହିଁ ସମାଧାନର ରାସ୍ତା। ଅନ୍ୟପଟେ ଶିଳ୍ପାୟନ ଜନିତ ବିସ୍ଥାପନ ଓ ପ୍ରଦୂଷଣ ସମ୍ବଲପୁରବାସୀଙ୍କ ପାଇଁ ରହିଆସିଛି ବଡ଼ ଚିନ୍ତାର କାରଣ। ଏସବୁ ଏଥର ନିର୍ବାଚନରେ ପାଲଟିବ ପ୍ରମୁଖ ପ୍ରସଙ୍ଗ। ଦୀର୍ଘ ବର୍ଷ ପରେ ବି ହୀରାକୁଦ ଡ୍ୟାମ୍ ବିସ୍ଥାପିତଙ୍କ କ୍ଷତ ଶୁଖିନାହିଁ। ବେକାରୀ ଓ ନିଯୁକ୍ତି ପ୍ରସଙ୍ଗ ବି ସମ୍ବଲପୁର ବ୍ୟାଟଲ ଗ୍ରାଉଣ୍ଡରେ ପାଲଟିପାରେ ମୁଖ୍ୟ ଅସ୍ତ୍ର।
ମୁଁ ଭାବୁଛି ବେକାରୀ, କମ୍ୟୁନିକେସନ, ଇରିଗେସନ, ଚାଷୀର ଉନ୍ନତି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନରେ ଯେମିତି କୌଣସି ଲୋକ ଅସୁବିଧାରେ ପଡ଼ିବେନି, ଏଗୁଡ଼ା ହେଉଛି ସର୍ବପ୍ରଥମ କାର୍ଯ୍ୟକ୍ରମ।
ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ବିଗତ 5 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଏବଂ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସୁରକ୍ଷା ଇଏ ପ୍ରସଙ୍ଗକୁ ନେଇକରି ମୋତେ ଲାଗୁଛି 2019ର ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବାରେ ଓଡ଼ିଶାର ବଡ଼ ସହଭାଗିତା ହେବ।
ଅନ୍ୟପଟେ ଗତ 5 ବର୍ଷ ଭିତରେ ଅନେକ ଆଖିଦୃଶିଆ କାମ ହୋଇଥିବା କହିଛନ୍ତି ସ୍ଥାନୀୟ ସାଂସଦ। ଯୋଗାଯୋଗ, ବିସ୍ଥାପନ, ଜଳସେଚନ, ବେକାରୀଙ୍କୁ ରୋଜଗାର ଆଦି କ୍ଷେତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ। ଏଥିସହ ଦେଇଛନ୍ତି ଅନେକ ପ୍ରତିଶ୍ରୁତି।
ବଡ଼ କଥା ହେଉଛି ଜଳସେଚନ ସଂକ୍ରାନ୍ତରେ ଆମେ ଉଠେଇଥିଲୁ ଯେ ଇଏ ମହାନଦୀର ଉଦ୍ବୃତ ଜଳ ଆସିକି ରେଙ୍ଗାଳିରେ ପଡ଼ିବ, ଯେଉଁଟା DPR ତିଆରି କରିବା କଥା। କେନ୍ଦ୍ର ସରକାର DPR କରିବେ, ରାଜ୍ୟ ସରକାର କରନ୍ତୁ ବୋଲି କହିଛନ୍ତି। ଏବେ ରାଜ୍ୟ ସରକାର ରାଜି ହେଇକରି DPR ପ୍ରସ୍ତୁତ ଚାଲିଛି। କମ୍ୟୁନିକେସନ ବାବଦରେ ରୋଡ ସେକ୍ଟରରେ ବର୍ତ୍ତମାନ ମୋ ପିରିୟଡ଼ରେ ଚାରିଥାକିଆ ରାସ୍ତା ହେଉଛି ସମ୍ବଲପୁର ଅନୁଗୁଳ, ପ୍ରାୟ 1800ରୁ 2400 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟ ହେଉଛି ସମ୍ବଲପୁରରୁ ଦେବଗଡ଼, ସେ ପ୍ରାୟ 2500 କୋଟି ଟଙ୍କା ଖର୍ଚ୍ଚ ହେବ।
ଗୋଟିଏ ପଟେ ବିକାଶର ଦୃଢ଼ୋକ୍ତି, ଅନ୍ୟପଟେ ବିରୋଧୀଙ୍କ ଶାଣିତ ଆକ୍ରମଣ। ଏହା ଭିତରେ ସମ୍ବଲପୁରରେ ସରଗରମ ହେଉଛି ନିର୍ବାଚନୀ ପରିବେଶ।
ସଂସଦୀୟ କ୍ଷେତ୍ର ପରେ ଏବେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରସଙ୍ଗ ଓ ପଲିଟିକାଲ ହାଲଚାଲର କରିବା ବିଶ୍ଳେଷଣ। ପ୍ରଥମେ ସମ୍ବଲପୁର ବିଧାନସଭା କ୍ଷେତ୍ର। ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହରାଞ୍ଚଳକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 1,78,765। 93,400 ପୁରୁଷ ଭୋଟର ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା ଥିଲା 85,321। ଲଗାତାର ତିନି ତିନି ଥରର ବିଧାୟକ ତଥା ଟାଣୁଆ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ହରାଇ 2014ରେ ବିଧାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ। ଡାକ୍ତରୀ ବୃତ୍ତିରୁ ନୂଆ ନୂଆ ରାଜନୀତିରେ ପାଦ ରଖିଥିବା ରାସେଶ୍ୱରୀ ପାଣିଗ୍ରାହୀ ଗତ 5 ବର୍ଷ ଭିତରେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି, ତାଙ୍କ କାମ ନେଇ ଭୋଟର କେତେ ସନ୍ତୁଷ୍ଟ, ଏଥିସହ ଏହି ରିପୋର୍ଟରେ ଦେଖିବା ଏଥର ନିର୍ବାଚନରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ।
ସମ୍ବଲପୁର ସହର ପୌରାଞ୍ଚଳରୁ ମହାନଗର ନିଗମରେ ପରିଣତ ହେବା ପରେ ସବୁଠି ଦେଖାଯାଉଛି ବିକାଶର ଛାପ। ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଯେକୌଣସି ବଡ଼ ସହରକୁ ଟକ୍କର ଦେବାକୁ ଦୌଡ଼ୁଛି ସମ୍ବଲପୁର। କିନ୍ତୁ ସହର ଭିତରେ ସ୍ୱେରେଜ କାମ ଓ ମରାମତି ଅଭାବରୁ ବହୁ ରାସ୍ତାଘାଟର ଅବସ୍ଥା ହୋଇପଡ଼ିଛି ବିପର୍ଯ୍ୟସ୍ତ। ଫ୍ଲାଏଓଭର ନିର୍ମାଣ କାମରେ କଚ୍ଛପ ଗତିକୁ ନେଇ ମଧ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ବୁର୍ଲା ବଡ଼ ମେଡିକାଲରେ ପ୍ରଶାସନିକ ବିବାଦ, ଡାକ୍ତର ଓ ପ୍ରଫେସର ପଦବୀ ଖାଲି ପଡ଼ିବା ଆଦି ପ୍ରସଙ୍ଗ ନେଇ ଏଥର ନିର୍ବାଚନରେ ହୋଇପାରେ ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ। ସେହିପରି ବସ୍ତି ବାସିନ୍ଦାଙ୍କୁ ଘର ଓ ଜମିପଟ୍ଟା ପ୍ରଦାନ ଦାବି ଭଳି ପ୍ରସଙ୍ଗ ପାଲଟିବ ମୁଖ୍ୟ ନିର୍ବାଚନୀ ମୁଦ୍ଦା।
ଆମେ କେନାଲରେ ପାଣି ଯାଉଛେ, ପାଣି ଉପରେ ଆମେ ଘର ବସେଇକି ଝୁପଡ଼ି ବନେଇକି ଆମେ ଅଛୁ। ସରକାରକେ ଏତେ ଦାବି କରୁଛୁ ଆଜ୍ଞା, ଆମକେ କିଛି ଜାଗା ଦିଅ, ଘର ଦିଅ, କିଛି ଦିଅ, କେହି ଶୁନିଛନ୍ ନାହିଁ, କେହି ଶୁଣବାର୍ ନାଇଁ ଆଜ୍ଞା। ହେଥିର୍ ଲାଗି ଆମେ ଆସିଛୁ ଆଜ୍ଞା। ଆମକେ ଜାଗା ମିଲ, ଆମକେ ପଟା ମିଲ, ଆମକୁ ଘର ମିଲ ଆଜ୍ଞା।
ଆମେ ପଟା ଦଖଲ କରବାର୍ ଲାଗି ଆଇଛୁଁ ଆଜ୍ଞା। ଆମେ ଗୋଚର ଜାଗାରେ ଅଛୁଁ ବେଲେ ଆମକୁ ଏଇଟା ସେନ ଉଠ ଭାଗ ନିକର ବୋଲଛନ୍ ବେଲେ ଆମେ ସେଥିର୍ଲାଗି ଆମେ କେନ୍କେ ଯିମୁ? ଆମେ ହେତିକା 60 ବରଷ ହେଲାନ ଅଛୁ, 60-80 ବରଷ ଆଗରୁ ଫେର୍ କରିଥିଲୁ ଆଜ୍ଞା, ଆଉ ତ କିଛି ଶୁଣବାର୍ ନାଇଁ ସରକାର, କାଁ କର୍ମୁ?
ସେପଟେ ନିଜ 5 ବର୍ଷର କାର୍ଯ୍ୟକାଳରେ ସମ୍ବଲପୁରର ବିକାଶ ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ବିଧାୟିକା। ମହାନଦୀରେ ଦ୍ୱିତୀୟ ସେତୁ, ରିଙ୍ଗ ରୋଡର ଦୋହରୀକରଣ, ସହରର ରାସ୍ତା ସମ୍ପ୍ରସାରଣ ସହ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ଅନେକ ଉଲ୍ଲେଖନୀୟ କାର୍ଯ୍ୟ। ବୁର୍ଲା ମେଡିକାଲକୁ ସ୍ୱୟଂଶାସନ କ୍ଷମତା, ଆଇଆଇଏମ୍ ପ୍ରତିଷ୍ଠା, ଗଙ୍ଗାଧର ମେହେର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଓଡ଼ିଶା ମୁକ୍ତ ବିଦ୍ୟାଳୟ ସମ୍ବଲପୁରରେ ପ୍ରତିଷ୍ଠା ହେବାକୁ ନିଜ ସଫଳତା କହୁଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରକୁ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଧାୟିକା।
ମହାନଦୀର ସେକେଣ୍ଡ ବ୍ରିଜ୍ ରିସେଣ୍ଟଲି ଆମର ହେଲା, ତାକୁ ଲାଗିକିରି ଯେଉଁ ଆମର ରିଙ୍ଗ ରୋଡ଼ ଗୋଟେ ସିଙ୍ଗଲ ରୋଡ଼ ଥିଲା, ତାକୁ ଡବଲ କରିକି ତାକୁ ଇଲେକ୍ଟ୍ରିଫିକେସନ୍ କରାହେଇଛି। ମନ୍ଦଲିଆରେ ଯେଉଁ ବ୍ରିଜ୍ ଥିଲା, ଆପଣମାନେ ଆଗରୁ ଦେଖିଥିବେ, ଯେତେ ଛୋଟ ହାଇଟ୍ରେ ଥିଲା, ପ୍ରତ୍ୟେକ ବର୍ଷ ବର୍ଷାରେ ଯେଉଁ ପାଣିରେ ବୁଡ଼ି ଯାଉଥିଲା, ସେ ହାଇଟ୍ ତାକୁ ହାଇଟ୍ ବଢ଼ାଇକି ନୂଆ ରୋଡ଼ କରାହେଇଛି। ଏପଟେ ଆମର ଗୋବିନ୍ଦତଲାର ଆଉ ଗୋଟେ ଡବଲ ରୋଡ଼ କରାହେଇଛି। ଅଭିନବ ବସଷ୍ଟାଣ୍ଡ ଏଇଠି ହେଇଛି, ସୁଇମିଂ ପୁଲ୍ ହେଇଛି, ଆମର ଗୋଟେ ସେକେଣ୍ଡ ପ୍ଲାନେଟୋରିୟମ୍ ଓଡ଼ିଶାର ଏଇଠି ହେଲା, ଆଉ ଆମର ଗୋଟେ ସାଇନ୍ସ ପାର୍କ ହେଇଛି। ଆଗାମୀ ଦିନରେ ଆମର ବି ସେଇ ଲକ୍ଷ୍ୟ ଅଛି ସମ୍ବଲପୁର ଗୋଟେ ସ୍ମାର୍ଟ ସିଟି କରିବା ପାଇଁ।
ଇଏ ତ ଥିଲା ନିର୍ବାଚନୀ ପ୍ରସଙ୍ଗ। ଏବେ ଦେଖିବା ସମ୍ବଲପୁରର ନିର୍ବାଚନୀ ପାଣିପାଗ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପୁଣି ଥରେ ମିଳିବ କି ବିଜେଡି ଟିକେଟ୍? ବିଜେପି ଓ କଂଗ୍ରେସରେ କେମିତି ଅଛି ଟିକେଟ୍ ରେସ୍? ଏହି ରିପୋର୍ଟରେ ଦେଖିବା ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କେଉଁ କେଉଁ ନେତାଙ୍କ ନାଁ ରହିଛି ଏବେ ଚର୍ଚ୍ଚାରେ।
ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଖଣ୍ଡା ବୁଲାଇବା ହେଉ କି ବନାବିରା ଗୁଳିକାଣ୍ଡ ମାମଲାରେ ଜେଲ୍ ଯିବା, ରାଜନୀତିରେ ଯେତିକି ପ୍ରଭାବଶାଳୀ ସେତିକି ବିବାଦୀୟ ଓ ଚର୍ଚ୍ଚିତ ସମ୍ବଲପୁର ବିଜେପିର ଆଗଧାଡ଼ିର ନେତା ଜୟନାରାୟଣ ମିଶ୍ର। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କଠାରୁ ପ୍ରାୟ 10,000 ଭୋଟରେ ହାରିଥିଲେ ବି ଏଥର ବିଜେପି ଟିକେଟ ରେସ୍ରେ ଜୟନାରାୟଣ ରହିଛନ୍ତି ଆଗରେ। ସେହିପରି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀଙ୍କ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ନାଁ।
ଗତଥର ମୋର ଓଭର କନଫିଡେନ୍ସ ହିଁ ପାର୍ଟିର ପରାଜୟ କାରଣ। ଦୁଇ ନମ୍ବର କଥା ହେଲା, ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ ହେଲା, ପ୍ରଶାସନର ଇଣ୍ଟରଫିୟରେନ୍ସ, କଂଗ୍ରେସ କେଉଁ କାରଣରୁ ତାର ଭୋଟ ବିଜେଡ଼ିକୁ ସିଫ୍ଟ କରିବାର ଫଳରେ, ଏ ତିନିଟା କାରଣରୁ ପରାଜୟ ହେଲା। ଆଉ ଏଥରକ ଯେମିତି ସେ ଭୁଲ ନ ହେବ, ସେଥିଲାଗି ଆମେ ପ୍ରୟାସ କରୁଛୁ। ଆଉ ପାର୍ଟିର ସଂଗଠନକୁ ଆଉ ବ୍ୟାପକ ତଥା ସକ୍ରିୟ କରାହେଉଛି। ଆଉ ମୁଁ ଭାବୁଛି ଏଥରକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ବିଜୟୀ ହେବ।
ଯଦି ମୋତେ ବିଧାୟକ ଭାବରେ ନିର୍ବାଚିତ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ମୋତେ କୁହାଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଦଳର ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ନିର୍ଭର କରୁଛି। ବିଜେପି ଏବଂ ବିଜେଡ଼ି ଠାରୁ କଂଗ୍ରେସ ଦଳ ଆଗାମୀ ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଜନସାଧାରଣ ଆଗାମୀ ନିର୍ବାଚନରେ କଂଗ୍ରେସକୁ ପୁଣି ସମର୍ଥନ ଦେବେ।
ସେପଟେ ସମ୍ବଲପୁରରେ ବିଜେଡିର ପୁଣି ଜିତାପଟ ନେଇ ଦୃଢ଼ ନିଶ୍ଚିତ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳୀୟ ଟିକେଟ ରେସ୍ରେ ସେ ହିଁ ଆଗରେ ରହିଥିବା ବେଳେ ନିଜର କାମ ଓ ଦଳୀୟ ସଂଗଠନ ଦୃଷ୍ଟିରୁ ସେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଦେଖୁନଥିବା କହିଛନ୍ତି ରାସେଶ୍ୱରୀ।
15 ବର୍ଷ ପର୍ଯ୍ୟନ୍ତ ସମ୍ବଲପୁର ଯେଉଁ ଅବସ୍ଥାରେ ଥିଲା, ଆଉ ଇଏ 4.5 ବର୍ଷର ଯାହା ହେଇଛି ଡେଭଲପମେଣ୍ଟ, ସବୁ ଲୋକ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, ସବୁ ପବ୍ଲିକ ଆୱେୟାର ଅଛନ୍ତି। ତେଣୁ ଏଠି ପ୍ରତିଦ୍ୱନ୍ଦ୍ୱୀ କାହିଁ? ଏଇଠି କେବଳ ବିଜେଡ଼ି ପାର୍ଟି ହିଁ ଗୋଟିଏ ପାର୍ଟି ଯେଉଁଟାକି ସେ ଫ୍ରଣ୍ଟରେ ଆସିବ ଏବଂ ସେ ହିଁ ଜୟଯୁକ୍ତ ହେବ। ଶତ୍ରୁକୁ କ୍ଷୁଦ୍ର ମାନିବା କଥା ନୁହେଁ, କିନ୍ତୁ ଆମେ ଯାହା କରିଛୁ ଏବଂ ଯେଉଁ ପ୍ରକାର ଆମର ଆଭିମୁଖ୍ୟ ଅଛି ଆଗାମୀ ଦିନ ପାଇଁ, ତେଣୁ ଯିଏ ଆସିଲେ ବି ଆମେ ତାକୁ ପ୍ରତିହତ କରିପାରିବୁ।
ଏଥର ସମ୍ବଲପୁରରେ ହେବ ତ୍ରିମୁଖୀ ଲଢ଼େଇ, ଆଉ ମୁଖ୍ୟତଃ ରାସେଶ୍ୱରୀ ଓ ଜୟନାରାୟଣଙ୍କ ମଧ୍ୟରେ ଟକ୍କର ହେବ ବୋଲି ଅନୁମାନ କରାଯାଉଛି।
ଏବେ ଯିବା ରେଢ଼ାଖୋଲ ବିଧାନସଭା କ୍ଷେତ୍ରକୁ। ରେଢ଼ାଖୋଲ, ନାକଟିଦେଉଳ ଓ ଯୁଯୁମରା ତିନିଟି ବ୍ଲକ ଓ ମାନେଶ୍ୱର ବ୍ଲକର 6ଟି ପଞ୍ଚାୟତ ସମେତ ରେଢ଼ାଖୋଲ ଏନ୍ଏସିକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନ ସମୟରେ ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 1,75,283। 90,394 ଜଣ ପୁରୁଷ ଭୋଟର ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 84,873। ଗତ ପ୍ରାୟ 2 ଦଶନ୍ଧି ଧରି ରହିଆସିଛି ଏହି ଆସନ ବିଜେଡିର ଦଖଲରେ। 2000 ଓ 2004ରେ ସନାତନ ବିଶି, 2009ରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ଟିକେଟରୁ ବିଜୟ ହାସଲ କରିଥିଲେ। ଉଭୟ ମନ୍ତ୍ରୀ ବି ଥିଲେ। 2014 ନିର୍ବାଚନରେ ବି ହେଭିୱେଟ୍ ପ୍ରସନ୍ନ ହିଁ ବିଜେଡି ପ୍ରାର୍ଥୀ ହେବେ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ରୋହିତ ପୂଜାରୀଙ୍କ ନାଁରେ ମୋହର ଲଗାଇଲେ ନବୀନ ପଟ୍ଟନାୟକ। ଆଉ ପ୍ରାୟ 12,000 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ଆସଫ ଅଲି ଖାନଙ୍କୁ ହରାଇଲେ ରୋହିତ ପୂଜାରୀ। ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ରହିଲେ ତୃତୀୟ ସ୍ଥାନରେ। ଏବେ ଦେଖିବା ରେଢ଼ାଖୋଲର ନିର୍ବାଚନୀ ପ୍ରସଙ୍ଗ। ରୋହିତ ପୂଜାରୀ ବିଜେଡିର ଏହି ଯୁବ ନେତାଙ୍କୁ ବଡ଼ ପ୍ଲାଟଫର୍ମ ଦେଲେ ନବୀନ। ଭୋଟରମାନେ ବି ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ। ତେବେ ପିଇବା ପାଣି ଓ ଜଳସେଚନ ପାଇଁ ସୁବିଧା କରିବାକୁ ରୋହିତ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ଏହି ରିପୋର୍ଟରେ ଦେଖିବା ବିଧାୟକଙ୍କ କାମର ହିସାବ।
ସହରାଞ୍ଚଳରେ ପାନୀୟ ଜଳ, ଗ୍ରାମାଞ୍ଚଳରେ ଜମିକୁ ଜଳ। 2014 ନିର୍ବାଚନ ସମୟରେ ରେଢ଼ାଖୋଲବାସୀଙ୍କୁ କିଛି ଏମିତି ପ୍ରତିଶ୍ରୁତି ଦେଇଥିଲା ଶାସକ ବିଜେଡି। ପାନୀୟ ଜଳ ରେଢ଼ାଖୋଲବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇ ରହିଥିବା ବେଳେ ମହାନଦୀର କିଆକଟାଠାରୁ ପାଇପ୍ ଯୋଗେ ରେଢ଼ାଖୋଲ ସହରକୁ ପାନୀୟ ଜଳ ଯୋଗାଣ ପାଇଁ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମୟରେ 2013ରେ ହୋଇଥିଲା ପ୍ରକଳ୍ପର ଶିଳାନ୍ୟାସ। ୟା ଭିତରେ 6 ବର୍ଷ ବିତିଲାଣି, କିନ୍ତୁ କାମ ସରିନାହିଁ। ଶିଳ୍ପବିହୀନ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କ ମୁଖ୍ୟ ଜୀବିକା କୃଷି କାର୍ଯ୍ୟ, କିନ୍ତୁ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ଜଳସେଚନ। ଏ ଦିଗରେ ମଧ୍ୟ ସେମିତି କୌଣସି ଉଲ୍ଲେଖନୀୟ କାମ ହୋଇନଥିବା ଅଭିଯୋଗ କରନ୍ତି ଅଞ୍ଚଳବାସୀ।
ଆଜ୍ଞା, ବଦୁଆପାଲିରେ ଗାଧବାର ପାଣି ସୁବିଧା ନାହିଁ, ଖାଇବାର ପାଣି ବି ସୁବିଧା ନାହିଁ ଆଜ୍ଞା। ସେ ପାଣି ଯଦି ଗୋଟେ ବାଲ୍ଟିନ୍ ଯଦି ଧରିକରି ଆସିବି, ସେଥିରେ ପୋକ ହେଉଥିବା, ପୋକ ପୁରା ତାର ମାନେ ଏକଦମ ଖରାପ ପାଣି ଆମର ଗାଁର ପାଣିଟା। ପହଲା ହଉଛେ ଖାଇବାର ପାଣିର ଅସୁବିଧା ଆଜ୍ଞା। ତାପରେ ପଞ୍ଚାୟତରେ ଆଜ୍ଞା ଡେଲି ଦିନ ହରିଲୁଟ ଚାଲିଛେ, ସେନୁ ବିଜେଡ଼ିର ଶାସନ ଆଉ ବିଜେପିର ଶାସନ ଚାଲିଛେ ସେ ଜାଗାରେ।
ମାନେଶ୍ୱର ବ୍ଲକ ଇ ପଞ୍ଚାୟତ ମାନଙ୍କର କୌଣସି ଡେଭଲପମେଣ୍ଟ ନାହିଁ, ବୁଝିଲେ କି ନାଇଁ? ଯାହା ବି ଉପର ଆଡ଼ୁ ପଇସା ପତ୍ର ଆଇଛେ, ହେଟା ବି ସମ୍ପୂର୍ଣ୍ଣ ଭାବରେ ତାର ମାନେ ବାଟ ମାରଣା। ବରଗାଁ ପଞ୍ଚାୟତକେ ଦେଖବାର୍ ଲାଗି ଗଲେ ଖାଲି ଇନ୍ଦିରା ଆବାସରେ ଲୁଟିଛନ୍, ଯେନ୍ଟାକି 10,000 20,000 କିଛି କାମ ହେଇଛେ, ପାଇଛନ୍ ଲୋକେ, ପଇସା ଦେଇକରି ପାଇଛନ୍। ଆର୍ କେନ୍ ବନ୍ଧ କଟା କି ରୋଡ଼ ରାସ୍ତାର କୌଣସି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ କି ପାଣିର ବ୍ୟବସ୍ଥା ହେଇନାହିଁ।
ଏବେ ନିର୍ବାଚନ ମୁଣ୍ଡ ଉପରେ, ତେଣୁ ଲୋକେ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଉତ୍ତର ଖୋଜିବା ଆରମ୍ଭ କଲେଣି। ତେବେ ଏନେଇ ବିଧାୟକ ରୋହିତ ପୂଜାରୀ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରେଢ଼ାଖୋଲର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି। କେତେକ ପ୍ରକଳ୍ପ କାର୍ଯ୍ୟ ସରିଛି, ଆଉ କିଛି ରହିଛି ପାଇପଲାଇନରେ।
ନା ପ୍ରାୟ ସବୁ ଗାଁ ପଡ଼ାକୁ ଆମେ ବିଜୁଳି ସଂଯୋଗ ଦେଇସାରିଛୁ। ଆଉ ଗାଁ ପଡ଼ା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆଉ ବାକି ନାହିଁ ଯେଉଁଠି ଆମେ ବିଜୁଳି ସଂଯୋଗ ଦେଇନୁ। ଏବଂ ଏ ଭିତରେ ଯେତେ ଆମର ମୁଖ୍ୟ ରାସ୍ତାଘାଟ ବ୍ରିଜ୍ ଥିଲା, ମାନେ 70 ବର୍ଷର ଲୋକଙ୍କ ଦାବି ରହିଥିଲା, ସେ ସବୁ ରାସ୍ତାଘାଟ ବ୍ରିଜ୍କୁ ଆମେ ପ୍ରାୟ କରିଦେଲୁଣି ଏବଂ ବାକି ଯେଉଁଟା କାମ ଅଛି ସେଟା ସାଙ୍କସନ୍ କରିଦେଇଛୁ। ଏବଂ ସେଇଟା ମୁଁ ଭାବୁଛି ସାରା ଓଡ଼ିଶାରେ ଯେତେ ନିର୍ବାଚନ ମଣ୍ଡଳୀ ହେଇଛି, ସବୁଠୁ ବେଶୀ ଯଦି ରାସ୍ତାଘାଟ ବ୍ରିଜ୍ରେ ଯଦି କୌଣସି ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଏଟା ହେଉଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ।
ଅଧୁରା ରହିଛି ପୁରୁଣା ପ୍ରତିଶ୍ରୁତି। ନିର୍ବାଚନ ଋତୁରେ ନେତାଙ୍କ ନୂଆ ପ୍ରତିଶ୍ରୁତିକୁ ଭୋଟର କେମିତି ଗ୍ରହଣ କରିବେ ତାହା କହିବ ନିର୍ବାଚନ ଫଳାଫଳ।
ରେଢ଼ାଖୋଲର ପ୍ରସଙ୍ଗ ତ ଦେଖିଲେ, ଏବେ ରେଢ଼ାଖୋଲର ପଲିଟିକାଲ ହାଲଚାଲ। ଏଥର କ'ଣ ପୁଣି ଥରେ ଗଡ଼ ବଞ୍ଚାଇବାରେ ସଫଳ ହେବ ବିଜେଡି? ଦଳ ରୋହିତକୁ ଟିକେଟ ଦେବ ନା ପୁଣି ଥରେ ରେଢ଼ାଖୋଲ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରସନ୍ନ ଆଚାର୍ଯ୍ୟ? ଅନ୍ୟ ଦଳରେ ଟିକେଟ ରେସ୍ରେ ଅଛନ୍ତି କେଉଁ କେଉଁ ନେତା, ଦେଖିବା ଏହି ରିପୋର୍ଟରେ।
କଣ ହେବ ରୋହିତ ପୂଜାରୀଙ୍କ ରାଜନୈତିକ ଭବିଷ୍ୟତ?
ଏଥର କଣ ରୋହିତଙ୍କୁ ମିଳିବ ବିଜେଡି ଟିକେଟ ନା ରେଢ଼ାଖୋଲ ମଇଦାନକୁ ଫେରିବେ ପ୍ରସନ୍ନ ଆଚାର୍ଯ୍ୟ? ପ୍ରସନ୍ନ ଆସିଲେ କେଉଁଠୁ ଲଢ଼ିବେ ରୋହିତ? ରେଢ଼ାଖୋଲରେ ରାଜନୀତି ସରଗରମ। ପୂର୍ବତନ ରେଢ଼ାଖୋଲ ବିଧାୟକ ତଥା ଏବେର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ମୋତେ ବିଗତ ଦିନରେ ଦେଇଛନ୍ତି, ଆଗକୁ ବି ଯାହା ଦେବେ ମୁଁ ସେଇ ହିସାବରେ କାମ କରିବି। ସେଥିରେ ମୋର କିଛି କରିବା ନାହିଁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେପାର, ସେ ଚିନ୍ତା କରିବେ କାହାକୁ କ'ଣ କରିବାର ଅଛି। ଆମର କାହା ସାଙ୍ଗେ ଲଢ଼େଇ ନାହିଁ। ଆମର ବିକାଶ କୁ କେମିତି ଆଗକୁ ନେଇକି ଯିବା ପାଇଁ ଲଢ଼େଇ, ଏବଂ ସେ ଲଢ଼େଇରେ ଲୋକ ଆମକୁ ସଫଳ ଭାବୁଛନ୍ତି, ଆଗକୁ ଆହୁରି ସଫଳତା ଦେବେ।
ସେପଟେ ବିଜେପିରୁ ଟିକେଟ ରେସ୍ରେ ଆଗୁଆ ଅଛନ୍ତି ଗୋବିନ୍ଦ ଅଗ୍ରୱାଲ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦ ବହୁ ବର୍ଷ ଧରି ରେଢ଼ାଖୋଲ ରାଜନୀତିରେ ରହିଛନ୍ତି ସକ୍ରିୟ। ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ସମୟରେ ଉଠାଇଛନ୍ତି ସ୍ୱର। 2014ରେ ଗୋବିନ୍ଦଙ୍କୁ ଟିକେଟ ମିଳିବା ନେଇ ଚର୍ଚ୍ଚା ହେଉଥିଲେ ବି ଶେଷରେ ସେ ନିରାଶ ହୋଇଥିଲେ। କିନ୍ତୁ ଏଥର ପଦ୍ମ ପ୍ରାର୍ଥୀ ହେବା ନେଇ ତାଙ୍କର ରହିଛି ଦୃଢ଼ ଆଶା। ଅନ୍ୟପଟେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସର ଅସଫ ଅଲି ଖାନ ଏଥର ବି ଦଳୀୟ ଟିକେଟ ରେସ୍ରେ ରହିଛନ୍ତି ଆଗରେ। କଂଗ୍ରେସର ବିଜୟ ନେଇ ଦୃଢ଼ ଆଶା ବି ରଖିଛନ୍ତି ଅସଫ ଅଲି।
ଆଶା ରଖୁଛି ଭାରତୀୟ ଜନତା ପାର୍ଟି ନିର୍ବାଚିତ ଲଢ଼ିବା ପାଇଁ ସୁଯୋଗ ଦେବ। ସୁଯୋଗ ଦେଲେ ନିଶ୍ଚିତ ଜିତିକରି ଆସିବେ। ମୋର ଲକ୍ଷ୍ୟ ଅଛି ଲୋକଙ୍କର ସେବା। ମୋର ମୁଦ୍ଦା, ପ୍ରମୁଖ ମୁଦ୍ଦା ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀର ସୁରକ୍ଷା ଆଉ ପ୍ରତି ଘରକୁ ପିଇବାକୁ ପାଣିର ବ୍ୟବସ୍ଥା କେମିତି ହେଇପାରିବ।
ସଂଗଠନ ତ ଆଜ୍ଞା ମୋର, ମୁଇଁ ତ ଆପଣ ଜାଣିଛନ୍, ଆମେ ଗ୍ରାସରୁଟ୍ ୱାର୍କର ହଉଁ ଆର୍ ଆମେ ସୋସିଆଲ ୱାର୍କର ହଉଁ, ଆମେ ନେତା ନୁହଁ, ଆମେ ସୋସିଆଲ ୱାର୍କର ହଉଁ, ସମାଜସେବୀ ହଉଁ। ସମାଜ ସେବା କରବାର୍ ଲାଗି ଚାହୁଁଛୁ, ନିଜର ଲୋକଙ୍କୁ ମନୁଷ ବାଗିର ବଞ୍ଚବାର ଅଧିକାର ଦେବାର୍ ଲାଗି ଲଢ଼େଇ କରୁଛୁ, ଆର୍ ଦୁସରା କିଛି ନାହିଁ।
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଏକ ବ୍ୟତିକ୍ରମ ହେଲା। ଏଠାରେ ସ୍ଥାନୀୟ ପ୍ରାର୍ଥୀଙ୍କ ବଦଳରେ ସମ୍ବଲପୁର ଓ ଅନ୍ୟ ଅଞ୍ଚଳରୁ ପ୍ରାର୍ଥୀଙ୍କୁ ମିଳେ ଦଳୀୟ ଟିକେଟ। ବେଶ କେତେ ବର୍ଷ ଧରି ନିର୍ବାଚନରେ ତିନିଟି ଯାକ ପ୍ରମୁଖ ଦଳରେ ଜାରି ରହିଛି ଏହି ଧାରା।
ଏବେ ଦେଖିବା ପଶ୍ଚିମ ଓଡ଼ିଶାର ଶିଳ୍ପୋନ୍ନତ ବିଧାନସଭା କ୍ଷେତ୍ର ରେଙ୍ଗାଲିର ନିର୍ବାଚନୀ ହାଲଚାଲ। ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିଛି ଅଂଶକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2014 ନିର୍ବାଚନ ସମୟରେ ଥିଲା 1,68,910। 2014ରେ ଅପ୍ରତ୍ୟାଶିତ ଘଟଣାକ୍ରମ ଭିତରେ ଏଠାରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ରମେଶ ପଟୁଆ। ମାତ୍ର 2000ରୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ବିଜେପି ପ୍ରାର୍ଥୀ ନାଉରୀ ନାୟକ। ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ଦୁର୍ଯ୍ୟୋଧନ ଗାର୍ଡିଆ। ଏଥର ବିଜେଡି ନୂଆ ମୁହଁ ଖୋଜୁଥିବା ଚର୍ଚ୍ଚା ହେଉଥିବା ବେଳେ ଅନ୍ୟ ଦୁଇ ଦଳର ପ୍ରାର୍ଥୀ ନିଜର ଟିକେଟ ନେଇ ଅଛନ୍ତି ଆଶାବାଦୀ। ରେଙ୍ଗାଲିରେ ମୁଖ୍ୟ ପ୍ରସଙ୍ଗ ହେଉଛି ଶିଳ୍ପଜନିତ ପ୍ରଦୂଷଣ ଓ ବେକାରୀ ସମସ୍ୟା। 2014 ନିର୍ବାଚନରେ ବିଧାୟକ ହୋଇଥିବା ବିଜେଡି ନେତା ରମେଶ ପଟୁଆ ଅନେକ ଉନ୍ନୟନମୂଳକ କାମ କରିଥିବା ନେଇ ଦୃଢ଼ୋକ୍ତି କରୁଥିଲେ ବି ଅନେକ ପ୍ରସଙ୍ଗ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। ଗତ 5 ବର୍ଷ ଭିତରେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ କେତେ ବିକାଶ ହୋଇଛି, ଲୋକଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିଛି, ସେ ନେଇ ଚାଲନ୍ତୁ ଏ ରିପୋର୍ଟରେ କରିବା ବିଶ୍ଳେଷଣ।
ରେଙ୍ଗାଲି ବିଧାନସଭା କ୍ଷେତ୍ର ପଶ୍ଚିମ ଓଡ଼ିଶାର ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ଶିଳ୍ପ ସମୃଦ୍ଧି ଦୂର କରିପାରୁନି ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା। ଅନ୍ୟପଟେ ବଢ଼ି ବଢ଼ି ଚାଲିଛି ପ୍ରଦୂଷଣ। ସେହିପରି ଶିଳ୍ପ ପାଇଁ ଭିଟାମାଟି ହରାଇଥିବା ଲୋକଙ୍କ ଭିତରେ କ୍ଷତିପୂରଣ ଓ ଥଇଥାନକୁ ନେଇ ରହିଛି ଘୋର ଅସନ୍ତୋଷ। ଲୋକଙ୍କ ଭିତରେ ଆକ୍ରୋଶ ବଢ଼ୁଥିବା ବେଳେ ସମସ୍ୟାର ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ବିଫଳ ହୋଇଥିବା ଅଭିଯୋଗ ହୁଏ।
2009ରେ ସାର୍ ଯେତେବେଳେ ଆମର ରେଙ୍ଗାଲିଟା ସ୍ୱତନ୍ତ୍ର ହେଲା, ସେ ଟାଇମ୍ରେ ଆମେ ଭାବିଥିଲୁ କିଛି ଗୋଟେ ଉନ୍ନତ ହେଇପାରବା, ଯେନ୍ଟାକି ଆଜି ଯାଏ ସନ୍ତୋଷଜନକ ହେଇପାରିଲାନି। 2009ରେ କଂଗ୍ରେସ ବିଧାୟକ ଆସିଲେ, 2014ରେ ବିଜେଡ଼ି ବିଧାୟକ ଆସିଲେ। ଦୁଇ ଜଣଙ୍କ ଭିତରୁ ପତାଙ୍ଗୀ ଉଡ଼ୁଛି, ନଟେଇ ଦୋସରା ଲୋକର ହାତ ରହିଲା। ଆମ ରେଙ୍ଗାଲିରେ ଗୋଟେ ଏମିତିଆ ବିଧାୟକ ହେବାର କଥା, ସେ ସ୍ୱତନ୍ତ୍ର ହେବାର କଥା।
ଆମ ରେଙ୍ଗାଲିର ଦୁର୍ଭାଗ୍ୟ କଥା କହିବାକୁ ଗଲେ ଯେ ଆମ ଯେଉଁ ବିଧାୟକ ରହିଛନ୍ତି, ସେମାନେ ନିଜସ୍ୱ ଡିସିସନ୍ ନେବାର କ୍ଷମତା କିଛି ନାହିଁ। ସେମାନେ ଗୋଟେ କଠପୁତଲି ହେଇକି ତାମାନେ ଚଲୁଛନ୍ତି। ଆମେ ଚାହୁଁଛୁ ଯେ ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସେ ପ୍ରଥମେ ତ ନିଜେ ଏଜୁକେଟେଡ଼, ସେ ସମସ୍ୟାକୁ ନିଜେ ହୃଦବୋଧ କରୁ ଏବଂ ତା ସହିତ ସେ ନିଜ ଡିସିଜନ୍ କ୍ଷମତାରେ ସେ କାମ ଗୁଡ଼ାକ କଲେ ଯାଇକିରି ରେଙ୍ଗାଲିର ଉନ୍ନତି ହେଇପାରିବ, ନହେଲେ ଉନ୍ନତି ହେଇପାରିବନି।
ସେପଟେ ବିଧାୟକଙ୍କ ଦାବି, ତାଙ୍କ ସମୟରେ ହୋଇଛି ଅନେକ ବିକାଶମୂଳକ କାମ।
ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରତି ୱାର୍ଡକୁ ଅର୍ଥ ମଞ୍ଜୁର ହେଉ କି ଚିପିଲିମାରୁ ନେଇ ଗୋଶାଳା ଯାଏଁ ରାସ୍ତା ନିର୍ମାଣ, ଶିକ୍ଷା ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ କରାଯାଇଛି ଉଲ୍ଲେଖନୀୟ କାର୍ଯ୍ୟ। ତେବେ ନିଯୁକ୍ତି ସମସ୍ୟା ଦୂର କରିବାରେ ସେତେ ସଫଳତା ମିଳିନଥିବା ମାନିଛନ୍ତି ବିଧାୟକ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ପଞ୍ଚାୟତକେ ଆମ ଗାଁ ଆମ ବିକାଶରୁ ଯେତେଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ 2-2 ଲକ୍ଷ ଟଙ୍କା ଦିଆଗଲା ଏବଂ ଯେନ୍ଟା ମହାନଗରରେ ମିଶିଯାଇଛି ଯେନ୍ 12ଟା ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼କୁ 50 ଲକ୍ଷ ଟଙ୍କା ଲେଖା ଦେଲେ। ଚିପିଲମାରୁ ନେଇକରି ଗୋଶାଲା ତକ ରାସ୍ତାର ଅବସ୍ଥା ଅତି ଖରାପ ଥିଲା, ସେ ରାସ୍ତା ବି ଆମେ କମ୍ପ୍ଲିଟ୍ କରଣ ସେ ଜାଗାରେ କରିସାରିଦେଲୁ। ଏବଂ ଆମର ପିରିୟଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ CRPF centre, Sainik school, open university ସେ ଜାଗାରେ ଖୋଲା ହେଲା। ଏବଂ ରେଙ୍ଗାଲି ଯଦି ଆମେ କହିବାର୍କେ ଯିମା, ରେଙ୍ଗାଲିଟା ଗୋଟେ ଶିଳ୍ପବହୁଳ ଅଞ୍ଚଳ, କମ୍ ମାତ୍ରାରେ ଆମେ ନିଯୁକ୍ତି ସେ ଜାଗାରେ ଦେଇପାରିଛୁଁ। ଏବଂ ଲୋକଙ୍କର ସୁବିଧା, ପାନୀୟ ଜଳର ଯେନ୍ ସମସ୍ୟାଟା ଥିଲା, ପ୍ରଧାନପାଲି ଜାଗାରେ 33 କୋଟି 70 ଲକ୍ଷ ଟଙ୍କାରେ ପିଇବାର ପାଣି ଆମେ ଯେନ୍ତା ଟାଉନ୍ ତକ, ରେଙ୍ଗାଲି ତକ ପହଞ୍ଚେଇ ପାରିଛୁଁ। କେବଳ ଗୋଟେ ନ କଥା, ଯେତେ ମାତ୍ରାରେ ଆମେ ଲୋକାଲ ନିଯୁକ୍ତି ଦେବାର କଥା କମ୍ପାନୀରେ, ସେ ଜିନିଷଟା ଆମେ ଦେଇ ନାଇଁ ପାରି, ଦୁର୍ଭାଗ୍ୟ ଆମର ଲାଗି।
ଗୋଟିଏ ପଟେ ନିଜ କାମକୁ ନେଇ ବିଧାୟକଙ୍କ ଦୃଢ଼ୋକ୍ତି, ଅନ୍ୟପଟେ ନିର୍ବାଚନୀ ଟିକେଟ୍ ରେସ୍। ଏଥିରେ ବିଧାୟକ ରମେଶ ପଟୁଆଙ୍କ ଭବିଷ୍ୟତ ନେଇ ଆଶା ଆଶଙ୍କା। ଚର୍ଚ୍ଚା ହେଉଛି ରେଙ୍ଗାଲିରୁ ନୂଆ ମୁହଁ ସନ୍ଧାନରେ ଅଛନ୍ତି ବିଜେଡି ନେତୃତ୍ୱ। ଅନ୍ୟପଟେ ବିଜେଡିକୁ ଚିତ୍ କରିବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି ବିରୋଧୀ। ରେସ୍ରେ ଆଗୁଆ ଅଛନ୍ତି ବିଜେପି ନେତା ନାଉରୀ ନାୟକ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରମେଶ ପଟୁଆଙ୍କଠାରୁ ମାତ୍ର 2000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନାଉରୀ ନାୟକ ଏଥର ରେଙ୍ଗାଲିରେ ବିଜୟ ନେଇ ଅଛନ୍ତି ଦୃଢ଼ ଆଶାବାଦୀ। ସେପଟେ ରେଙ୍ଗାଲି କଂଗ୍ରେସର ଆଗଧାଡ଼ିର ନେତା ତଥା ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡରିଆ ଦଳୀୟ ଟିକେଟ୍ ରେସ୍ରେ ବି ଅଛନ୍ତି ଆଗୁଆ।
ମୁଇଁ ଭାବୁଛେଁ ପୂର୍ଣ୍ଣ ମାତ୍ରାରେ ବିଜେପି ସାଙ୍ଗେ ଆମର ଟକ୍କର ହେବା ଏଇ ଜାଗାରେ, କାହିଁକି କଂଗ୍ରେସର ଏତେ ସ୍ଥିତି ଠିକ୍ ନାଇଁନ। ଏବଂ ଯେନ୍ଟା ଆମେ କରିଛୁଁ ଏ 5 ବର୍ଷ ଭିତରେ, ମୁଇଁ ଭାବୁଛେଁ କେନ୍ସି ପାର୍ଟି ବି ସେଟା କରି ନାଇଁ ପାରନ୍ତ। ଏବଂ ଆଗାମୀ ଦିନରେ ଆମେ ଯଦି ଫେର୍ ଟିକଟ ପାଇମୁ, ନିର୍ବାଚିତ ହେବାର ତ ଏଇନେ ମାନେ ଡାଉଟ୍ ନାଇଁନ। ପୂର୍ଣ୍ଣ ମାତ୍ରାରେ ଆମେ ଯେତେ ଅଞ୍ଚଳ ବାକି ଛୋଟିଆ ଛୋଟିଆ କାମ ରହିଛେ, ସେଟାକେ କମ୍ପ୍ଲିଟ୍ କର୍ମୁ।
ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟିରୁ 5ଟି ଯାକ ବିଜେପିକୁ ସମର୍ଥନ ଜଣାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଲୋକମାନେ ପରିବର୍ତ୍ତନର ଯେଉଁ କରିବା ପାଇଁ ମନ ବଳେଇ ସାରିଲେଣି, ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ନିଶ୍ଚିତ ଲୋକଙ୍କ ଆମକୁ ସମର୍ଥନ କରିବେ। କଂଗ୍ରେସ ଆଉ ସେଠି କିଛି ନାହିଁ, ତେଣୁ ବିଜେଡି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ।
ମୁଁ ପୂର୍ବତନ ବିଧାୟକ ହିସାବରେ ବହୁତ ଗୁଡ଼ିଏ ବ୍ରିଜ୍ କାମ କରିଛି, ବହୁତ ଗୁଡ଼ିଏ ମାନେ ରାସ୍ତା କାମ ହେଇଛି, ଅନେକ ଗୁଡ଼ିଏ କାମ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଲୋକମାନଙ୍କର ସମ୍ପୃକ୍ତ। ବର୍ତ୍ତମାନ ଯେଉଁ ନିର୍ବାଚନଟା ହେବ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଏଇଟା ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବେ ବିଜୟ କରିବ।
ରାଜନୈତିକ ପାଣିପାଗ କହୁଛି ରେଙ୍ଗାଲିରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ତେବେ ନିର୍ବାଚନ ମଇଦାନରେ ପ୍ରସଙ୍ଗ ବଡ଼ ହେବ ନା ନେତା ଓ ଦଳ, ତାହା ସମୟ କହିବ। ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ୟା ଭିତରେ ଓଡ଼ିଶାରେ ସରଗରମ ହେଲାଣି ନିର୍ବାଚନୀ ପରିବେଶ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଜନତାଙ୍କର ଆଶା ଆଉ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ଜନପ୍ରତିନିଧି, ଏ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ଏଥର ଆପଣ ଦେଖିଲେ ସମ୍ବଲପୁରର ରାଜନୈତିକ ଚିତ୍ର। ଆସନ୍ତା ସପ୍ତାହରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହାଲଚାଲ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।